ଆମେ ବିଡ଼ିଓ ଅଫିସକି ଆସିଛୁ ଏଇଥିପାଇଁ ଯେ ନବୀନ ବାବୁ ଯେଉଁ ଘର ଦେଲେ, ଯେଉଁ ହିତ ଅଧିକାରୀମାନଙ୍କୁ ଦିଆଯିବା କଥା, ସେ ଲୋକଙ୍କୁ କିଛିଟା ଲୋକଙ୍କୁ ଦେଲେ, କିଛି ଲୋକଙ୍କୁ ଦେଇନାହାନ୍ତି। ଯେହେତୁ ଯେଉଁ ଲୋକ ପଇସା ବାନ୍ଧିଛନ୍ତି, ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯିଏ ପଇସା ବାନ୍ଧିଛି 50,000, ସେ ଘର ତାଲା ପଡ଼ୁଛି। ଯିଏ ପଇସା ନ ବାନ୍ଧିଛି, ତା ଘର ଖୋଲା ରହୁଛି। କିଏ ଗାଁ ଗଣ୍ଡାରୁ ଲୋକ ଡାକି ଆଣିକି ତାଙ୍କ ଦେଖେଇ ଦେଇକିରି, କାଗଜପତ୍ର ଦେଖେଇ ଘର ନେଇଛନ୍ତି, ସେ ଘର ଭଡ଼ା ଲାଗିଛି। ଯେହେତୁ ଆମେ ଆଜି ଆସିଛୁ ଏଇଥିପାଇଁ, ଯେଉଁ ଭାଇମାନେ ବା ଗରିବ ଭାଇମାନେ ଘର ପାଇନାହାନ୍ତି, ଟଙ୍କା ଦେଇଛନ୍ତି 4 ମାସ 5 ମାସ ହେଲା, ଟଙ୍କା ରସିଦ ସବ ବିଡ଼ିଓରେ ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ଟଙ୍କା ଘର ଦିଆଯାଉନାହିଁ। ଯେଉଁ ଭାଇ ଭଉଣୀମାନେ ବାବୁ ଭୂୟାଁ ଘରେ ଯାଇ ବାସନ ମାଜିଲେ ପେଟ ପୋଷୁଛନ୍ତି, ସେମାନଙ୍କ ଘର ଖଣ୍ଡିକ ତାଙ୍କୁ ଦିଆଯାଏ ନାହିଁ। କିନ୍ତୁ ତାଙ୍କର ରେରେ ନାଁ ଅଛି। ସେମାନଙ୍କୁ କହୁଛନ୍ତି, ପଛରେ ଘର ତିଆରି ହେଲେ ଆମେ ତୁମକୁ ଦେବୁ। 5 ବର୍ଷ ତ ବିତିଗଲା, ଘର 6ଟି 15ଟି ବ୍ଲକ ତିଆରି କଲ, ଆଉ 4ଟା ବ୍ଲକ କେବେ କରିବେ, କେବେ ସେମାନଙ୍କୁ ଦେବେ? ତେଣୁ ଏ ମିଛ ଶକ୍ତି ଗୁଡ଼ାକ ଦେଉଛନ୍ତି, ଏହେତୁ ଆଉ ବରଦାସ୍ତ କରି ହେଉନି। ଏ ଗରିବ ଭାଇଙ୍କ ପାଇଁ ଆମେ ଘର ପାଇଛୁ, କିନ୍ତୁ ଆମେ ଆଙ୍କ ପାଇଁ ଲଢ଼େଇ କରୁଛୁ।
ଯେଉଁ ରାଜୀବ ଆବାସ ଯୋଜନାରେ ଗରିବ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଇଥିଲା ସରକାର, କେନ୍ଦ୍ର ସରକାର ଆଜି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଣତ କରିଛନ୍ତି। ଗରିବ ଆଦିବାସୀ ବସ୍ତିବାସିନ୍ଦା ଲୋକମାନଙ୍କ ପାଇଁ ଘର ଯୋଗାଇବା ପାଇଁ ଦିଆଯାଇଛି। କିନ୍ତୁ ରାଜ୍ୟ ସରକାର, ବିଜୁ ଜନତା ଦଳର କିଛି କୁଜି ନେତା ତାକୁ ନିଜ ପୈତୃକ ସମ୍ପତ୍ତି ବୋଲି ଭାବି ନିଜ ବନ୍ଧୁବାନ୍ଧବ ପ୍ରୀତି ଏଇଠି ରହୁନଥିବା ଲୋକଙ୍କୁ ଘରୁ ଗାଁରୁ ଖୋଜି ଆଣିକି ଚଞ୍ଚକତା କରି ତାଙ୍କ ନାଁରେ ମିଥ୍ୟା ପ୍ରମାଣପତ୍ର ସଂଗ୍ରହ କରି ଘର ଦେଇଛନ୍ତି। ଚାକିରିଆ ଲୋକଙ୍କୁ ଘର ଦେଇଛନ୍ତି, ରେରେ ନଥିବା ଲୋକଙ୍କୁ ସେମାନଙ୍କୁ ଘର ଦେଇଛନ୍ତି, ମୃତ ଲୋକଙ୍କୁ ବି ଘର ଦେଇଛନ୍ତି। ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି ଘର, କିନ୍ତୁ ଏଠି ଗୋଟେ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେ ଗୋଟିଏ ଘର ବି ପାଇନି।
ବିଜେବି ନଗର ଅଞ୍ଚଳରେ ମଇଁଷିଆଖାଲରେ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଲୋକମାନେ ବସବାସ କରୁଥିଲେ ବସ୍ତି ଘରେ। କିଏ 30 ବର୍ଷ, କିଏ 40 ବର୍ଷ, କିଏ 20 ବର୍ଷ, ଏମିତି ଧରି ଲୋକମାନେ ବସବାସ କରୁଥିଲେ। ସରକାର ଯୋଜନା ତିଆରି କଲେ, ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବ। ରେର ସର୍ଭେ ଅନୁସାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମିଳିତ ସହଯୋଗରେ ସେଠି ଘର ହେଲା। ଲୋକମାନେ ଭାବିଥିଲେ ଘର ହେଲା ପରେ ତାଙ୍କର ଦୁଃଖ ଦୂର ହେବ, ଘର ପାଇବେ। ଦୁଃଖର ବିଷୟ, ଯେତେବେଳେ ଘର ସରିଗଲା, ଅଧେ ଲୋକଙ୍କର ସର୍ଭେରେ ନାଁ କଟିଗଲା। ନାଁ କିଏ କାଟିଲେ? ଏ ରାଜ୍ୟ ସରକାର ଏବଂ ସେଠି ଥିବା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମିଳିମିଶି ତାଙ୍କ ପଡ଼ିଶା ଲୋକଙ୍କୁ, ତାଙ୍କ ନିଜ ଲୋକଙ୍କୁ, ତାଙ୍କ ବନ୍ଧୁବାନ୍ଧବଙ୍କୁ ଆଣି ସେଠି ରଖିବା ପାଇଁ ନାଁ କାଟିଲେ ଏବଂ ନାଁ ଯୋଡ଼ିଲେ କାହାର ନା ତାଙ୍କର ଜ୍ଞାତି କୁଟୁମ୍ବଙ୍କର, ତାଙ୍କ ବନ୍ଧୁବାନ୍ଧବଙ୍କର। ସେଠି ଯିଏ କର୍ପୋରେଟର ଥିଲେ, ସେତେବେଳେ ଡେପୁଟି ମେୟର ଥିଲେ, ସେ ସେତେବେଳେ 14ଟି ଘର ସେଠି ପାଇଥିଲେ ଏବଂ 14ଟି ଘର ବିଭିନ୍ନ ତାଙ୍କ ବନ୍ଧୁବାନ୍ଧବଙ୍କ ନାଁରେ ପାଇଥିଲେ। ସେଇଭଳି ଭାବରେ ସେ ଅଞ୍ଚଳରେ ବା ସେ ବସ୍ତିର ନେତା ଥିବା ଦୁଇ ଜଣ ବସ୍ତିର ନେତା, କିଏ ଦୁଇଟି ଘର, କିଏ ତିନିଟି ଘର, ଏମିତି ଘର ସବୁ ନିଜ ନାଁରେ ପାଇଲେ ବା ନିଜ ବନ୍ଧୁବାନ୍ଧବଙ୍କ ନାଁରେ ପାଇଥିଲେ। ଯେଉଁମାନେ ପାଇବା କଥା, ପ୍ରକୃତ ହିତାଧିକାରୀ ବା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଆଉ ଘର ପାଇଲେ ନାହିଁ। ଘରଠାରୁ ବହୁ ଦୂରରେ ପୁଣି ସେଇ ବସ୍ତି ଘରେ ରହିଲେ। ଏ ଛାତ ଘରେ କେଉଁମାନେ ରହିଲେ? ଯେଉଁମାନେ ପାଇବାକୁ ଅଯୋଗ୍ୟ, ପାଇବା କଥା ନୁହଁ। ବସ୍ତି ବାସିନ୍ଦା ବା ବସ୍ତି ନେତାମାନଙ୍କୁ ସେମାନେ ଧରି କାହାକୁ ଏ ବସ୍ତି ନେତାମାନେ ପଇସା ଦେଇକି ସେ ଲୋକମାନଙ୍କୁ ଆଣିକି ରଖିଲେ ବାହାର ଲୋକ।